କହିଲ ତୁମେ? ଇଏ ଗଦାଧର କଣ ମରିଗଲାଣି? ଆରେ, ଇଏ ଗଦାଧର ବଞ୍ଚି ଥାଉ ଥାଉ ତା ରାଜୁ ଭାଇ ଭଉଣୀ ବାହାଘର ପାଇଁ ଜୀବନ ବିକିଦବ?
ଗଦା,
ସେ ଗାଣ୍ଡୁ ମହାନ୍ତିର ଧରମ ସ୍ତ୍ରୀ ଚିପିଲି ଏବେ ମୋ ପ୍ରେମରେ ଖାଲି ଉବୁଟୁବୁ। ଆଉ ସେ ଗାଣ୍ଡୁ ମହାନ୍ତିର ଟ୍ରେଜେରୀଟା ମୋ ATM। ଯେତେ ଟଙ୍କା ଦରକାର ହବ ମୁଁ ଦେବି।
ଗଦା, ତୁମେ ଏସବୁ କଣ କହୁଛ?
ନାଁଟି ମୋର ଗଦାଧର, ଭାରି ପାରିବାର, ବାହାଘର ପାଇଁ ଜମା ନ ଡର। ନା କଣ ରୁଚି?
ନା, ଏ ବାହାଘର ଜମା ହେଇପାରିବନି। ଏ ବାହାଘର ଜମା ହେଇପାରିବନି କହୁଛି ମାନେ ହେଇପାରିବନି।
କାହିଁକି କାକା? ମୁଁ ତ କିଛି ବୁଝିପାରୁନି, ତମେ ଏ ବାହାଘରରେ ଅଶାନ୍ତି ହଉଛ କାହିଁକି? ତମେ କାହିଁକି ରାଜି ହଉନ?
ମୁଁ ସେ କଥା କହିପାରିବିନି ରାଜୁ, ସେ କଥା କହିପାରିବିନି।
ମୁଁ କିନ୍ତୁ କହିପାରିବି କାକା, କହିପାରିବି ମୁଁ। ତମେ ଆମକୁ ଭଲ ପାଉନ, ତମେ ଆମର ଖୁସି ଦେଖିପାରୁନ। ମୁଁ କହିଲି ଭଉଣୀଟା ବଡ଼ ଘରେ ବାହା ହଉ, ତମେ ଏକଥା ଚାହୁଁନ, ଚାହୁଁନ ତମେ। ତା ନ ହେଇଥିଲେ ଏତେ ବଡ଼ ପ୍ରସ୍ତାବଟାକୁ ତମେ କଣ ପାଦରେ ଆଡ଼େଇ ଦେଇଥାନ୍ତ? ଆଡ଼େଇ ଦେଇଥାନ୍ତ ତମେ? ତମେ ସିନା ଆମ ରକ୍ତର ହେଇଥିଲେ ଆମ ପ୍ରତି ଦରଦ ଆସନ୍ତା। ତମେ ଆମର କିଏ କି?
କଣ କହିଲୁ ରେ ତୁ? ଆରେ ତୁ କଣ କହିଲୁ ରେ ରାଜୁ? ମୁଁ ତୁମର କେହି ନୁହଁ। ଆରେ ରୁଚି, ଶୁଣିପାରୁଛୁ? ଆରେ ଶୁଣିପାରୁଛୁ କଣ କହୁଛୁ ରାଜୁଟା? ତୁ ଶୁଣିପାରୁଛୁ?
ଥାଉ କାକା, ତମେ ଭାଇଙ୍କ କଥା ଧରନି। ମୁଁ ତମକୁ କଥା ଦଉଛି କାକା, ତମେ ଯଦି ଏ ବାହାଘରରେ ରାଜି ନୁହଁ, ମୁଁ ବି ବାହା ହବାକୁ ଚାହୁଁନି କାକା, କେବେ ବି ମୁଁ ବାହା ହେବିନି।
ମୋ କଥା ବି ଶୁଣି ନେ ରୁଚି, ତୋ ବାହାଘର ସେଇଠି ହବ, ଅଲବତ ହବ।
ଭାଇ।
ତୋ ବାହାଘର ବିଭାଗ ସହିତ ହବ। ଚାଲ ମୋ ସାଥିରେ। ଆରେ ଚାଲ କହୁଛି, ଚାଲ।
ରାଜା, ମୁଁ ଅନେକ ଚେଷ୍ଟା କରିଥିଲି ଏ ବିବାହଟାକୁ ବିଭାଗ ସହିତ କରିଦେବା ପାଇଁ। କିନ୍ତୁ ଆଜି କଣ ଦେଖୁଛି ରେ? କଣ ଦେଖୁଛି ଆଜି ମୁଁ? କଣ ଦେଖୁଛି?
କାକା, ତମେ କଣ ଏ ଦୁନିଆଟା କଥା ଜାଣିନ କାକା? ଆରେ କଥାରେ ଅଛି ପରା, ଯାହାକୁ ଯିଏ ରସିଲା ତାକୁ ମଲ୍ଲି ଫୁଲ ପରି ବାସିଲା। ବରଂ ଭଲ ହବ କାକା, ମୋ କଥା ମାନି ତମେ ସେ ପ୍ରସ୍ତାବରେ ରାଜି ହେଇଯାଅ, ରାଜି ହେଇଯାଅ ତମେ।
ନାନୀ, ଦେଖିଲ?
କାହାକୁ?
କିଏ ବା ଆଇଲାଣି ଦେଖେ ଯାଏ।
ମୁଁ ତ ଗେରସ୍ତ।
କଣ?
ଦେଖୁନୁ କିଏ ଆଇଛି ଦେଖ।
ନାନୀ, ଦେଖିଲ?
ଭଲ ଜିନିଷ।
ମଲା ମଲା ମଲା, ଏଇଟା କିଏ ବା?
ଏ ମା, ମୋ ଦିଦି। ଦିଦି, ଏଇ ଦିଦି, ଟିକେ ଟେକିକି ଦେଖା, ମୁଁ କରିଦିଏ।
ମଲା ମଲା ମଲା, ନାନୀ ଦେଖିଲ? ନାଇଁ ନାଇଁ, କଣ ଟେକିବି? ନାଇଁ ନାଇଁ, ମୁଁ କଣ ଟେକିବି?
ଏମିତି କାଇଁ ଛିଟକୁଛୁ?
କଣ କରିବ ତମେ?
ମୁଁ କଣ ତୋ ସଉତୁଣୀ ନା କଣ ଯେ? ମୁଁ ପରା ତମ ସାନ ଭଉଣୀ। ଏଇଠି ଘର ଭଡା ନେଇ ରହିବାକୁ ଆସିଛି ପରା।
ଓହୋ, ଏତେବେଳେ ଯାଇ ବୁଝିଲି। ହଉ ଠିକ ଅଛି, ଭିତରକୁ ଚାଲ, ମୁଁ ଦେଖେଇବି।
ଛାଡ଼।
ସେ ଘର ଭଡ଼ା ନବ। ଏ ରଙ୍ଗ ମୁଁ ଭିତରକୁ ଯାଉଛି। ମୁଁ ରାତିରେ ମୁଁ ଆସୁଛି। ଗୁଲୁରି।
ଦିଦି।
କଣ?
କଣ ନ ଦେଖା ହଉଛ ମ? ଆସିଲ ଆସିଲ ଆସିଲ, ଟିକେ କରିଦିଏ।
କଣ କଣ? ମଲା ମଲା, ନାନୀ ଦେଖିଲ, ମତେ କାହିଁକି ସନ୍ଦେହ ଲାଗୁଛି।
ତୁ ଏମିତି କାହିଁକି ଭାବୁଛୁ କହିଲୁ? କିଲୋ, ତୁ ହେଲୁ ଡାଇରେକ୍ଟ ଝିଅ ଆଉ ମୁଁ ସିନା ଇନଡାଇରେକ୍ଟ ଝିଅ। ଆମ ଭିତରେ ସେମିତି କିଛି ନାହିଁ ଲୋ, କେହି କିଛି ଖରାପ ଭାବିବେ। ଆଉ ଏଣିକି ମୁଁ ଆସିଛି ମାନେ ତୋର ଟେନସନ ନେବାର କିଛି ଦରକାର ନାହିଁ। ମତେ ଭଲ ମାଲିସ କରି ଆସେ। ତୁ ଯେତେବେଳେ ରାତିରେ ଶୋଇବୁ, ମୁଁ ତତେ ତେଲ ମାରିଦେଇକି ଆହା ଭଲ କିନା ମାଲିସ କରିଦେବି।
ହଁ,
ତାପରେ ତୋ ଦେହର ସବୁ ଦରଦ ମେଣ୍ଟିଯିବ।
ନାଇଁ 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 ନାଇଁ, ମତେ କାହିଁକି ସନ୍ଦେହ ଲାଗୁଛି।
ସନ୍ଦେହ ଲାଗୁଛି?
ହଁ ହଁ, ସନ୍ଦେହ ହଉଛି।
ସନ୍ଦେହ କଲୁ ନା? ଆଉ ଯଦି କରୁଛୁ ମୁଁ ଖୋଲି ଦଉଛି, ତୁ ଦେଖ।
ନାଇଁ ନାଇଁ ନାଇଁ। ଏ ମା, ଏ ଶିକାରୀ ଭାଇ, ଇଏ ତମେ ଆସିଛ?
ତୁ ମତେ ଚିହ୍ନି ପାରୁନୁ? ହଁ ଲୋ ଗୁଲୁରି, ତୋ ପ୍ରେମ ପାଇଁ, ଖାଲି ତୋ ପ୍ରେମ ଟିକେ ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି।
ଏ ମା,
ହଁ,
ଏଇଠି ଶିକାରୀ ଭାଇ, ସତରେ ଶିକାରୀ ଭାଇ, ତମେ ନା, ତମେ ଏମିତି ନା ପୁରା ଝିଅ ପରି ଦେଖାଯାଉଛ। ସତରେ ଯଦି ତମେ ଗୋଟେ ଝିଅ ହେଇଥାନ୍ତ ନା, ତାହେଲେ ମୁଁ ପୁଅ ହେଇକି ତମ ଗାଲରେ ଖାଲି ମେଞ୍ଚାଏ କିସ୍ ଦେଇଥାନ୍ତି।
ମେଞ୍ଚେ ଦବା ଦରକାର ନାହିଁ, ମୁଁ ଇଚ୍ଛା କଲୁଣି ଯଦି ଗୋଟେ ଦଉନୁ।
ହଉ, ଠିକ ଅଛି, ଠିକ ଅଛି। ଶିକାରୀ ଭାଇ,
ତୁ କି ଜିନିଷ ଦେଲୁ ମୁଁ କଣ କହିବି ଆଉ? ଏଇ ଶୁଣ, ସେ କଥା ସବୁ ଛାଡ଼, ଚାଲ କାମ କରି। ଆମର ତ ଏମିତିଆ ଦିଆ ନିଆ ସବୁବେଳେ ଚାଲିବ। ଆଉ ଲେଟ୍ କରିବା, ଗୁଡ଼ା ଅଛି ନା ନାହିଁ?
ନାଇଁ ନାଇଁ,
ଗୁଡ଼ା ତ ଗଲାଣି କାଲି ମାର୍କେଟ। ହଁ ଯାଉ, ଛାଡ଼, ଚାଲୁ ଗୋଟେ ଟିକ୍ ଟାକ୍ କରିଦବା।
ଠିକ ଅଛି। ସେ ବାପ ପୁଅଙ୍କୁ ଚକମା ଦେଇ ଆମ ପ୍ରେମ ଗାଡିଟାକୁ ଆମେ ଆଗକୁ ନେଇଯିବା।
ଚାଲ,
ହଁ, ଠିକ ଅଛି, ତାହେଲେ ଆମେ ଟିକଟକ୍ କରିଦେବା।
ମୋବାଇଲ ଟିକେ ଲଗା। ଏ ଭଣ୍ଡା, ଭଣ୍ଡା ମୋର ହାଇବ୍ରିଡ ନୁହଁ ମ। ଏ ଭାଇନା, ଏ ମାଉସୀ, ଭଣ୍ଡା ନବ? ଏ ମାଉସୀ, ଭଣ୍ଡା ନବ? ଭଣ୍ଡା ବା।
ହେ ପ୍ରଭୁ, ତମେ ଏତେ ଶୀଘ୍ର ମୋ ଦୁଃଖ ଶୁଣିବ ବୋଲି ମୁଁ ଭାବିନଥିଲି। ଏ ଭଣ୍ଡାବାଲି,
ଭଣ୍ଡା ନବ? ଭଣ୍ଡା।
ଇଏ ଗୁରି ଦେଖିଲି, କାଳି ଦେଖିଲି, ଏ ଦେଖିଲି ଝିଅ କଣେ, ଆଲୋ ତୋ ପରି ଆଉ ଏତେ ସୁନ୍ଦର।
କେବେ ଏ ଭଣ୍ଡାକେ ନବ ଆସ, ଆସିଛି ରଙ୍ଗରସ, ନହୁଲି ବୟସ ମୋ ଲଗାନା ବିଷ। ଏ ମଉସା, ମୋର ହାଇବ୍ରିଡ ନୁହଁ ବା ଭଣ୍ଡା, ତାଜା ତାଜା ଭଣ୍ଡା।
ନା। ନା ନା, ତୁ କଣ କହିଲୁ ମଝିରେ? ମଉସା କହିକି ମୋ ଛାତିର ପୁରା ଛୁରୀ ମଉସା ଭଳିଆ ଦେଖାଯାଉଛି ନା। ହଉ ଛାଡ଼ ଛାଡ଼, ସେ କଥା ଛାଡ଼। ଦେଖିଆ ତୋର ସେ ଝୁଡି ଭିତରେ କଣ ରଖିଛୁ, ପାଚିଲା ନା କଣ କଞ୍ଚା ଭଣ୍ଡା ଟିକେ ଦେଖେଇଲୁ ମତେ। ଆମେ ହେଲୁ ଗରାଖ, ଦେଖିକି ନବା।
ମୋର ପୁରା ଦର ପାଚିଲା ଭଣ୍ଡା ମାମୁଁ, ଭଲ ଲାଗିବ। କେତେ ନବ?
ଆଉ ତୁ ଦେଖୁନୁ ଟିକେ, ମୁଁ ଟିପ ମାରିକି ଦେଖେ କେଇ ଭଳିଆ ତୋ ଭଣ୍ଡା।
ଫେରି ଶ୍ରେଣୀ ଭଣ୍ଡା ଭଳିଆ ଜିନିଷ ହାତରେ ଫେରେ ଟିପ ମାରିକି ଚିପା ଚିପି କଲା, ତା ଅବସ୍ଥା ରହିବ କି? ନତରା ହେଇଯିବନି?
ଆଉ ଆଲୋ।
ଯାଉଛି ଲୋ ମା, ୟା ସାଙ୍ଗରେ କିଏ ଏତେ ଛପ।
ତାଙ୍କର କଥାବାର୍ତ୍ତା ଠିକ ନାହିଁ ଆଉ।
ଏଇ ଏଇ, ଆଲୋ ମୋ ଲଚକ ବାଲି, ରୁଷି ତୁ ଜାନା ଚାଲି, ଏ ମନ ମୋର ନୁହେଁ ଖାଲି।
କେତେ ଛପରା ହଉଛ ମା ଭାଇନା, ଆଉ ଅଛି ଯେ ଖିଲ ମାରିବ। ଆଚ୍ଛା ଭାଇନା।
ହଁ।
ଏ ଗୋଟେ କାମ କରିବ, ତମ ଗାଁରେ କେଣେ ଘର ଭଡା ମିଳିବ? ଏ କଥା କଣ କି, ଏମିତିଆ ରହିକି ବେପାର କରିଥାନ୍ତି।
ଆମ ଆସି
ଇଏ ଦିନର ଭଣ୍ଡା ବେପାର ଆଉ ରାତିର ମାଲିସ ବେପାର।
ର, ଆମର ତ ଏଠି ଆଉ କେଣେ ଫାଙ୍କା ନାହିଁ, ଆସି ଆଉ ତାର ଫାଙ୍କା ନାହିଁ।
ସୁଟିଂ ଚାଲିଛି, କ୍ୟାମେରା ସୁଟିଂ।
ଆଉ ଯଦି କହୁଛୁ ମୋର ହାତୀଶାଳା ପରି ଘର ଅଛି, ତୋର ଭଡା ତାର ଯାହା ଦବୁ ସେ କଥା ମୁଁ ବୁଝିଦେବି। ଆଉ ଯୋଉ କହିଲୁ ରାତିର ମାଲିସ କଥା, ସେଇ କଥାଟା ମୁଁ ଟିକେ ବୁଝିଦେବୁ।
ମଲା ମଲା, ଏଇଠି ଭାଇନା ମୋ ଠେଇ କଣ ଅଛି ଯେ?
ଲୋ, ତୋ ଠେଇ ଯାହା ଅଛି ଇଏ ମାତୃ ଗାଁର କେହି ଝିଅଙ୍କ ତୋର ଅଛି ନା? କି ଜିନିଷ ତୁ ରଖିଛୁ ଦେଖିଛୁ ନା? ମୁଗା ଟେକ। ରଙ୍ଗ ମୁଁ ଆଉ ସମ୍ଭାଳି ପାରୁନି। ତୁ ଯେଭଳିଆ ହେଇକି ଆଇଛି, ମୋର କିଛି ମାନେ କିଛି ହେଇଗଲି।
ଗୋଟେ ଖୁସି।
ପାଖକୁ ଆଉ କିଛି ହେଲା।
ନା ନା ନା। ମୁଁ ଆପଣ
ତ ବୋଉ ଧୁଆ।
ଏଇ ଯୋଗନିକା, ଦେ ମତେ ଛେଳି ମୁଣ୍ଡ ଦେ, ମତେ କୁକୁଡ଼ା ବଳି ଦେ, ଦେ ରେ ଯୋଗନିକା, ଦେ, ଖାଇବି।
ମା, ଏତେ ଜିନିଷ କେଉଁଠୁ ଆଣିବି? ଯାହା ପାଇଛି ଆଣିଛି। ଯଦି ଭୋକ ଲାଗୁଛି, ଲମ୍ବା ଲମ୍ବା କଦଳୀ ଆଣିଛି, ଦିଟା ଖାଇଦେ, ତ ଆତ୍ମା ଶାନ୍ତି ହେଇଯିବ ମା। ଆଉ ତୁ ରାଗ ନା।
ନା, ମୁଁ ରକତ ପିଇବି। ଦେ ମତେ ରକତ ଦେ, ମୁଁ ରକତ ପିଇବି।
ଛି ଛି ମା, ସେ ରକ୍ତ ପିଇଲେ ଆଇଁଷା ଗନ୍ଧିବ। ମୁଁ ତାକୁ ଦେଇକି କଣ ପାପ ଅର୍ଜନ କରିବି? ମୁଁ ପାରିବିନି ମା।
ଆଚ୍ଛା, ପାରିବୁନି? ଏଇ ଯୋଗନିକା ଗାତ ପଶା, ମୁଁ ତୋ ମୁଣ୍ଡ ମୁଣ୍ଡି ଖାଇବି, ତୋ ପେଟଟାକୁ ମୁଁ ମୁଡ଼ିକି ଖାଇବି ରେ।
ମା, ମୋ ମୁଣ୍ଡଟାକୁ ରକ୍ଷା କର। ମୋ ମୁଣ୍ଡ ଖାଇଦେଲେ ମୋ ଭଣଜା ଅନାଥ ହେଇଯିବ। ଆଉ ଯାହା ମୁଣ୍ଡ କହିବୁ ମୁଁ ଆଣିକି ଦେବି।
ନାଇଁ, ମୁଁ ତୋରି ମୁଣ୍ଡ ଖାଇବି। ହଁ, ମୁଁ ତୋରି ରକତ ପିଇବି। ଦେ, ଦେ ମତେ।
ଦବୁନି ତ? ଦବୁନି ତ? ମୁଁ ଆଜି ତତେ କାମୁଡ଼ିକି ଖାଇବି।
କଣ କଲ ମା ତମେ? ଘର ବାସନ ଫଟେଇ ଦେଲ। ପୁରାଣ ହିଷ୍ଟ୍ରିଆ ଦୋଷ ଛାଡିଯିବ।
ଏ ବାପାରେ!
ବୋଲ।
ମୁଁ ଆଉ ନିଶ୍ୱାସ ନେଇ ପାରୁନି, ଚାଲୁନି।
ପାଣି ପିଇବୁ କିଲୋ? ହ୍ୟାଲୋ।
ଏଇ ଦେ, ମତେ କୁକୁଡ଼ା ବଳି ଦେ, ମତେ ଛେଳି ମୁଣ୍ଡ ଦେ, ତା ନହେଲେ ମୁଁ ତତେ ମୁଡି ମାରି ଖାଇବି। ହଁ, ଖାଇବି।
ବ୍ରା ଦିଗ୍ବ୍ରାଉତ ଦିଗ୍ବ୍ରାଉତ।
ଏଟା କି କଡି ପତ୍ର କି?
ଧିନା ତାଟି ପିଟି ଧିନା ଧିନା ତାଟି ପିଟି ଧିନା ଧିନା ତାଟି ପିଟି ଧିନା ଧିନା ତାଟି ଧିନା ଦୁରୁ ଫୁସ୍।
ମୁଁ ଡାକିନି ମାଲୋ, ଏଇ ତଣ୍ଟିଆ ବୁଢା ଡାକିଛି।
ସତ କୁହ, କିଏ ଡାକିଛି?
ଏଇ ଡାକିଛି।
ମା, ମୁଁ ଡାକିନି, ଏ ଶଳାଟା ମୋ ନାଁରେ।
ତମ ଦୁଇ ଜଣଙ୍କ ମୁଣ୍ଡ ମୁଡି ମୁଁ ଖାଇବି।
ନା ଲୋ ଭାଇ, ଏଇ ଡାକିଛି ଲୋ।
ଖାଇବି।
ଗେଞ୍ଜିଡ଼ି ଗେଞ୍ଜିଡ଼ି ଫଟ ଫଟ ପଟାସ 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 ପଟାସ। ଏ ବାବା, ଏ ଚୁପ୍, ଏଇ।
ନାଇଁ ନା ବାବା, ବାବା କହୁଛନ୍ତି ହାପ ନେବେ।
ମା, ତମ ନାଁ କଣ କୁହ ମା? ତମେ କଣ ଖୁଡଖାଡ ବାସୁଳି?
ଶାଢ଼ୀ ଖୋଲ, ଶାଢ଼ୀ ଖୋଲ, ଶାଢ଼ୀ ଖୋଲ, ଖୋଲ, ଶାଢ଼ୀ ଖୋଲ, ଖୋଲ। ହଜାର ହଜାର ଲୋକ କହୁଛନ୍ତି, ମୋ ମାଇକିନା କହୁଛି ଶାଢ଼ୀ ଖୋଲ।
ନାଇଁ ଲୋ ବାବା, ବାବା କହୁଛନ୍ତି ଆମେ ଏଠି ରହିଲେ ମା ଆହୁରି ଉତ୍ପାତ କରିବେ, ପଳେଇ ଯା।
ଏଇ ଏ, ମୁଁ ବାବାଙ୍କ କଥା ବୁଝିପାରୁନି, ତୁ କେମିତି ବୁଝୁଛୁ?
ତ ମୁଁ ବୁଝିପାରୁନି। ତ ଜନ୍ମ ହେବା ପୂର୍ବରୁ ବାବାଙ୍କର କିଛି ଅଂଶ ଅଛି ଆଉ।
ଘୁଷ ତାକୁଡୁ ଘୁଷା ତାକୁଡୁ ଘୁଷା ତାକୁଡୁ ଘୁଷା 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 ଘୁଷା।
ବାବା, ପଳେଇ ଯା, ପଳେଇ ଯା, ମା ଆହୁରି ଉତ୍ପାତ।
ଏଇ ଶିଖିଲି।
ହଁ, ଏବେ ମୁଁ ଚିହ୍ନିଲି।
କାମ କର, ଦେଖା ଦେଖି ଚିହ୍ନା ଚିହ୍ନି ପରେ ହବ।
ହଁ।
ଆଗେ ଇଏ କବାଟ ଝରକା ବନ୍ଦ କରିଦେ।
ହଁ, ମୁଁ ବନ୍ଦ କରିବି।
ବନ୍ଦ କରିଦେ।
ବନ୍ଦ କରିବି ତ।
ହଁ, ମୁଁ ଜାଣିଥିଲି ତୁ ଏମିତିଆ ପ୍ଲାନ୍ କରିକି ମତେ।
ଜାଣିଛ, 7 ଦିନରେ ତମକୁ ନ ଦେଖି ନା ମୋ ତନୁ ମନ ଯୌବନ ଶୁଖି କଳା କାଠ ପଡିଗଲାଣି। ତମେ କଣ କିଛି ଦେଖିପାରୁନ?
ହଁ, ଦେଖୁଛି ଦେଖୁଛି, ମୁଁ ଦେଖିନି, ଆହୁରି ଦେଖିନି, ଭଲିକିନା ଦେଖିନି। କବାଟ ଝରକା ଶୀଘ୍ର ବନ୍ଦ କର।
ଠିକ ଅଛି, ମୁଁ କବାଟ ବନ୍ଦ କରୁଛି। ହଁ, ହେଲା।
ହଁ।
ପର୍ଯ୍ୟନ୍ତ ମୁଁ ଯାହା ଦେଖେଇନି ତୁ ଆଉ ଦେଖିପାରିବୁନି।
ଲାଇଟ୍ ତ ଲିଭେଇଦେଲି, ହେଲେ ଅନ୍ଧାରରେ ତ ମତେ କିଛି ଦେଖାଯାଉନି।
ଲୋ, ଅନ୍ଧାର ନ କଲେ ମୁଁ କିସ ସେସବୁ ଜିନିଷ ଦେଖେଇ ପାରିବି ନାହିଁ? ସବୁ ମତେ ଲାଜ ମାଗିବନି ନା? ଶୁଣ, ହଉ, ଲାଇଟ୍ ନିଭେଇ ଦେଲୁ, ଏଥର ପାଖକୁ ଆ। ଘୁଞ୍ଚିଆ ଲୋ, ଘୁଞ୍ଚିଆ, ଶୀଘ୍ର ଘୁଞ୍ଚିଆ।
ପାଖକୁ ଆସିଲି।
ହଉ, ଆଉ ମୋ ଇଏ ଦିହ ଭିତରେ ହାତ ଗଳେଇକି ଶାସନ କରିବା। ହଁ।
ପୁଅଟା ଝିଅ ଗାଉଛି, ପୁଅଟା ଝିଅ ଟୋନ ଗାଉଛି। ଆଉ ଗୋଟେ ଭଏସ ଦି ଜଣ ଗାଉ ନା, ପୁଅଟା ଗାଉଛି ଟିକେ ଝିଅ କଣ୍ଠରେ କରୁଛି। ଆଇଲା।
ଚିପିଲି ଲୋ, କବାଟ ଖୋଲୁ। ଚିପିଲି ଲୋ।
ଲୋ, ତୋ ଧର୍ମ ସ୍ୱାମୀ ଆଇଲାନି ବୋଧେ। ଏଇଖିଣି ଅବସ୍ଥା କଣ ହବ ମୋ ବାବା?
ତମେ ଏମିତି ଡରୁଛ କାହିଁ କହିଲ?
ଲୋ, କବାଟ ଖୋଲୁ।
କଥାରେ ନାହିଁ, ପ୍ୟାର କ୍ୟା ତ ଡରନା କ୍ୟା। ଆଜି ଏ ବୁଢାକୁ ପାନି ଦେଇ ଆମେ ହନିମୁନ କରିବା।
କରିବା ନା?
ହଁ।
ଶୁଣ ଶଳାକୁ ଆଜି ତା ଟେଳି ପକେଇଦେବି।
ଚିପିଲି।
ଠିକ ଅଛି, ମୁଁ ଏଇନେ ଖୋଲୁଛି।
ଚିପିଲି, କବାଟ ଖୋଲୁ, ଭାଙ୍ଗିଦେବି।
ସେ ଉଲ୍ଟା ଝରକା ବାଟେ ପଳେଇ
କେଜାଣି।
ଚିପିଲି।
ଦାଣ୍ଡ ପଟେ ବାଡ଼ି।
ଲୋ ଲୋ, ତୋଠି ପୁରା ମା ଲାଗିଲେ ତୁ ମାଇକିନା ବଡ ହାରାମଜାଦା, ମୋ ସାଙ୍ଗରେ ରଙ୍ଗ ଦେଖଉଛୁ। ଲୋ, ସେ ବାବା କାହିଁ ଲୋ? ଏ ଗୁଣିଆ। ଆରେ ଶଳା, ମୋ ଧର ମାଇକିନା ସହିତ ଅନ୍ଧାରରେ କଣ କରୁଥିଲୁ ରେ?
ସବୁ କାମ ସରିଲାଣି, ଆଉ କିଛି ବାକି ରଖିନି। ଗତ ସୂଚନା ନାହିଁ। ବରଂ ଭଲ ହବ 10 ମାସ ୱେଟ୍ କର। ମୋ ପୁଅର, ମାନେ ମୋର ପୁଅକୁ ତୁ କୋଳରେ ଖେଳି ଅପେକ୍ଷା କର।
ଛାଡ଼ିମୁ ଶଳା ତୋତେ। ଏତେ କାମ କରିସାରିଲୁ ତୁ?
ଆଉ ମୁଁ ବାକି ରଖିଛି ନା, କେତେ କାମ କଲିଣି। ଆଉ ତୁ ଯାଇଛୁ ନା, ମୁଁ କାମ ସାର।
ଆଉ ତୁ ରହିବୁ ନା?
ନା, ଦେଖିଆ।
ଆଁ?
ଓଲା କହୁନ, ବୁଢା କାଳରେ କି ହିଷ୍ଟ୍ରିଆ ଦୋଷ ଲୋ।
ତୁ ଏର ଛାଟି ପିଟି ହଉଛୁ କାହିଁକି ଲୋ?
ବୁଢା କାଳର କୁଣ୍ଢେଇ।
ନା, ମୁଁ ତ ଗେରସ୍ତ, ତୁ ମୋ ମାଇକିନା। ଆ କୁଣ୍ଡା ନାକଦର ନମ୍ବର 1 ପିଇକି ଆଇଛି, ବଡିଟା ଗରମ ହେଇକି ଅଛି, ଆ।
ମଲା ମଲା ମଲା, ଇଏ 4 ଦିନର ଥରେ ଗାଧଉଛି, ଦେହରୁ ତାର ଭଣ ଭଣ ଦୁର୍ଗନ୍ଧ ବାହାରୁଛି, ଆଉ ସେଥିରେ ପୁଣି ଯୋଉ ପାଟିର ବାସନା, ହେ ନା ଲୋ।
ତା ମାନେ ମୁଁ ତୁ କୁଣ୍ଡେଇବୁ ନା କୁଣ୍ଡେଇବୁନି?
କୁଣ୍ଢେଇବି। ହେ, ତମେ ଯୋଉ ଗନ୍ଧ କରୁଛ, ତମ ପାଖକୁ ଯିବାକୁ ଘୃଣା ଲାଗୁଛି। କଣ?
କିସ ଦେଖା ହଉଛୁ ଲୋ ତୁ? ମୋର ଇଚ୍ଛା ହଉଛି ତୋ ଗାଲକୁ ଦି ଚାରି ଆମ୍ପୁଡ଼ା ଖାଇଯାଆନ୍ତି।
କଣ କଣ?
ଆଉ ସମ୍ଭାଳି ପାରିବିନି।
କାହିଁକି ତମେ ବୁଢା କାଳରେ ଏମିତି ହଉଛ କହିଲ? ବୁଢା କାଳରେ ଏମିତି ହିଷ୍ଟ୍ରିଆ ଦୋଷ, ଛି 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 ଛି, ଭାରି ଖରାପ ଲାଗୁଛି ମତେ, ଛି।
ଚିପିଲି।
କଣ?
ଜିନିଷ ଆଣିଥିଲି।
ଜିନିଷ ଆଣିଛ? ହଁ, କଣଟା ଆଣିଛ ଦେଖି?
ନା, ମୁଁ ମନା କରୁଥିଲି, ସେ ଶଳା ମେଡିସିନ ଦୋକାନୀ ମତେ ବାଧ୍ୟ କରିକି ଦେଲା। କହିଲା, ଏଇଟା ନେଇଆ, ଘର ନେଇକି ଦେଖେଇବୁ। ମୁଁ କହିଲି, ଏଇଟା କି ଜିନିଷ ଦେଖନି ଏଇ।
କଣ?
ମାନ୍ୟବର, ମାନ୍ୟବର।
ବାବା।
ମୁଁ 2 ବର୍ଷ ଜେଲରେ ରହିଗଲି। 2 ବର୍ଷ ଜେଲରେ ରହିଯିବା ଭିତରେ ମୋର ଇଏ ଗୋପୀ ଗୋପାଳଙ୍କ କଥା ଭାରି ମନେ ପଡିଲା ମାନ୍ୟବର। ଆଉ ସେଇଥିପାଇଁ ମୁଁ ଏ ଜେଲର ପାଚେରୀ ଡେଇଁ ଚାଲି ଆସିଲି ମାନ୍ୟବର।
ବାବା, ଆଉ ଅଛି ନା ସରିଗଲା? ଏତେ ଖାଇଲ ଖୁବା, ତମ ମନ ଶାନ୍ତି ହେଲାନି?
ମାନ୍ୟବର, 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 ମୁଁ ଜେଲରେ 2 ବର୍ଷ ରହିବା ଭିତରେ ଏ ଓଡ଼ିଶାର ଜନସଂଖ୍ୟା 2000 କମିଗଲା ମାନ୍ୟବର। ତେଣୁ ଜାଣିପାରୁଥିବ ଏ ସାରଥୀ ବାବା କଣ। ସେ ପୁଣି ପ୍ରୟାସ କରିବ ମାନ୍ୟବର।
ଇଞ୍ଜିନ।
ଏ ସୁନ୍ଦରୀ ଅବିବାହିତା ତରୁଣୀ ମାନଙ୍କ ଠାରୁ ତା ବିଭୂତିରୁ ପୁଣି ସେ ପ୍ରଡକ୍ସନ ଆରମ୍ଭ କରିବ ମାନ୍ୟବର।
ବାବା, ତମ ବିଭୂତି ଢାଳି ମତେ ଗୋଟେ ପୁଅ ଦିଅ। ସେ ପୁଅ ବଡ ହେଲେ ତମ ପରି ଠିକ ବାବା ହବ।
ଅବଶ୍ୟ।
ତ ସେଇଟା ଯେତିକି କାମିନୀ କାଞ୍ଚନ କଲାଣି, ତାକୁ ଇଆଡ଼େ ଶୋଇ ଦିଅ।
ଆଚ୍ଛା ତରୁଣୀ।
ବାବା।
ମୁଁ ଜେଲକୁ ଯିବା ଆଗରୁ ତମକୁ ଗୋଟେ ବିଭୂତି ପୁତ୍ର ଦେଇଥିଲି।
ହଁ ବାବା।
ସେ ଏବେ କୋଉଠି ତରୁଣୀ?
ତୁମର ଭୂଗୋଳରେ ଭଲ ହଉଥିଲା, ତୁମର ସାହିତ୍ୟରେ 100 ରହୁଥିଲା। ଏ ଯୋଉ ଦିନ ସିଏ ଗାଡ଼ି ଉଡ଼େଇ ଦେଲା ସାରେ, ମୋର ସବୁ ଅଙ୍କ ଭୁଲ ହେଇଗଲା।
ହେଇଟି ଚିପିଲି।
ବାବା।
ମୁଁ ସିନା ଗମ୍ଭୀରା ଭିତରେ ବାସ କରୁଥିଲି, ମୁଁ ଯାହା ଦେଖୁଛି ବେଟା ମୋର ବସଷ୍ଟାଣ୍ଡ, କଲେଜ ପଡିଆ, ସ୍କୁଲ ବାରଣ୍ଡା, ସେ ତାଳ ଗଛ ମୂଳ, କିଆବୁଦା ମୂଳ, ବରଗଛ ମୂଳ, କୋଉଠି ବାଦ ଦବନି, ସବୁଆଡେ ଖେଳ କରିବ, ଖେଳ କରିବ, ଖେଳ କରିବ।
ହଁ ବାବା।
ବୋଉଲୋ, ଓ ବୋଉ।
କଣ ବାପା?
କାଲି ଆମ ଗାଁ ଝୁମୁନାନୀ ଝିଅକୁ ନା ତାଳ ଗଛ ମୂଳକୁ ନେଇକି ଯାଇଥିଲି।
କଣ ଲୋ?
ତା ସହିତ ଟିକେ କିଛି କରିଛି କି ନାହିଁ, ତା ମା କଣ କଲା ମତେ।
କଣ କଲା ବା?
ମତେ ଟାଣି ନେଲା, ଘୋଷାଡ଼ି ନେଲା, ମୋ ଲଙ୍ଗଳ ମୁନା ମୁଣ୍ଡା କଲା। ଆଉ ତା ମା ବୁଢୀ କଣ କଲା ମତେ ଜାଣିଛୁ? ମୋ ଜାଗାକୁ ଦେଲା କାମୁଡି।
କଣ କଲା?
ବାପାରେ।
ହଲୋ।
ଟିକେ ସୋରିଷ ତେଲ ଗରମ କରିକି ମାରିଦବୁ, ଆଉ ଗୋଟେ ଲଙ୍କା ଗୁଣ୍ଡ ଛାଟିଦବୁ, ଆରାମ ହେଇଯିବ।
ହଉ।
ଆଚ୍ଛା ଚିପିଲି।
ବାବା।
ମୋ ଆଶ୍ରମଟା ଅନେକ ଦିନ ହେଲା ସୁନସାନ ନିସ୍ତବ୍ଧ ହେଇକି ପଡ଼ିଛି।
ହଁ ବାବା।
ଚାଲ ଚାଲ, ସେଇଠି ଯାଇକି ଟିକେ ବୁଲି ଆସିବା।
ବାବା।
ଆଉ ସେଇଠି ତମେ ମୋର ପଲଙ୍କ ସେବା କରିବ।
ହଁ ବାବା, ମୁଁ କଣ ମନା କରୁଛି? ଚାଲୁନାହାନ୍ତି।
କେଇଠି ଯିବୁ?
ବାବାଙ୍କ ଆଶ୍ରମକୁ।
ଆଉ ତୁ ଆଉ କେଲା ତୋର ଯଦି ବିଭୂତି ନବାର ଇଚ୍ଛା ଅଛି, ତୁ ମୋ କତିରୁ ନଉନୁ। ତା ଡୁପ୍ଲିକେଟ ବିଭୂତି ନେଇ କିସ କରିବୁ? ତାକୁ ପୁଲିସ ଗୁଡଉଛି, ତାକୁ ତ ନଣ୍ଡା କରିବ କରିବ, ତତେ ବି ନାଣ୍ଡି କରିଦବ।
ନାଇଁ ମାତା, ତମେ ମୋ ଅରିଜିନାଲ ପିତା ସାରଥୀ ସହିତ ହନିମୁନ ପାଇଁ ଯିବ ସାରଥୀ ଆଶ୍ରମ, ଆଉ ମୁଁ ନା ଏ ତଣ୍ଟାଇ ବୁଢାକୁ ଜଗିଛି।
ଠିକ ଅଛି, ତୁ ଜଗିଥା।
ଏଇ ଧରିଲି, ଯାଅ।
ଚାଲନ୍ତୁ ବାବା, ଚାଲନ୍ତୁ।
प्रिया प्रिया, क्यों भुला दिया, बेवफा या बेरहमी, क्या कहूँ तुझे सनम, तूने दिल तोड़ा है, भूल क्या।